ଜୟ ଜଗନ୍ନାଥ। Hello guys, welcome back to my YouTube channel. Guys, ଆଜି ହେଉଛି day 4 of my 30 days Python challenge। ଆଉ ଆଜି ମୁଁ କମ୍ପ୍ଲିଟ୍ କରିବାକୁ ଯାଉଛି ଟପଲ୍କୁ। ଲିଷ୍ଟ ଅଲମୋଷ୍ଟ ସରିଯାଇଥିଲା ଆଉ ଯାହା ବି ପେଣ୍ଡିଂ ଥିଲା, ତ ଛୋଟ ମୋଟ ଜିନିଷ ପେଣ୍ଡିଂ ଥିଲା, ଯେଉଁଟାକି ଗୋଟେ ରିଭାଇଜ୍ରେ ଏଇଟା ସରିଯିବ। ଦେନ୍ ଆଜି ମୁଁ ଏବେ ଟ୍ରାଏ କରିବି ସାରିବା ପାଇଁ ଟପଲ୍। ଦେନ୍ ଟପଲ୍ ୱାନ୍ସ ଖତମ ହେଇଗଲା ପରେ ଭାବୁଛି ଆଜି ସବୁକିଛି ସାରିଦେବି, ଆଉ କିଛି ବାକି ରଖିବିନି ଚାପ୍ଟର 3ର। ତାପରେ କାଲିଠାରୁ ଷ୍ଟାର୍ଟ କରିଦେବା, ଯଦି ହେବ ବି ଟାଇମ୍ ଆଜିଠୁ ଷ୍ଟାର୍ଟ କରିଦେବି ଚାପ୍ଟର 4। ଓକେ ଗାଇଜ୍, ଏବେ ଟାଇମ୍ ହୋଇଛି 6:30। 3 ଡେଜ୍ ହେଲାଣି ମୁଁ ଗାଧେଇଲା ପରେ ଭିଡ଼ିଓ ବନାଉଥିଲି, ବଟ୍ ଆଜି ଗାଧେଇନି। ଆଉ ଏବେ ୱେଟ୍ କରିଛି, ସଦା ସରିଲା ପରେ ସାୟଦ ମୋତେ ନେଇକି ଛାଡ଼ିବାକୁ ପଡ଼ିବ। ଆଉ ସବୁବେଳେ ମାମୁଁଙ୍କ ଗାଡ଼ି ନେଇକି ଛାଡ଼ିକିନା ଆସେ ଆଉ ତାପରେ ମାମୁଁ ଅଫିସ୍ ଯାଆନ୍ତି। କିନ୍ତୁ ଆଜି ମାମୁଁ ଆଗତରା ପଳେଇଛନ୍ତି, 5ଟାରୁ ପଳେଇଛନ୍ତି। 5ଟାରୁ 5:40 ଭିତରେ, ଏଇ ଟାଇମ୍ ଭିତରେ ବୋଧେ ଯାଇଛନ୍ତି ନା କ'ଣ। ଆଉ ମୁଁ ଉଠିଲା ପରେ ସେ ଆଉ ନାହାନ୍ତି। ଦେନ୍ କେଉଁଥିରେ ଛାଡ଼ିବାକୁ ଯିବି, ସେଇଟା ଟିକେ ଟେନସନ୍। ଓକେ ଗାଇଜ୍, ଠିକ୍ ଅଛି, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଜିର କୋଡ଼ିଂ ଜର୍ଣ୍ଣି ଷ୍ଟାର୍ଟ କରିବା। ଗାଇଜ୍, ସକାଳୁ ସକାଳୁ ଯେଉଁ ଦୃଶ୍ୟଟା ବହୁତ ସୁନ୍ଦର। ଏମିତିକି ଚାରିଆଡ଼େ ବ୍ୟାକଗ୍ରାଉଣ୍ଡରେ ଆପଣ ଖାଲି ଶୁଣୁଥିବେ କୋଇଲି, ତା ସହିତ ବିଭିନ୍ନ ପ୍ରକାର ଚଢ଼େଇର କଣ୍ଠ, ଯେଉଁଟାକି ବହୁତ ବଢ଼ିଆ ଲାଗେ। ଆଉ ଟିକେ ଆଗରୁ ହେଇଥିଲା ଆହୁରି ମସ୍ତ ଲାଗିଥାନ୍ତା। ପାହାନ୍ତିଆ ପାହାନ୍ତିଆ ପରେ ପୁରା ଜୋରରେ ଶୁଣାଯାଏ। ଆ ଦେହରେ କିଛି ଆଉ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେବାର ହିଁ ନାହିଁ। ର ସାଉଣ୍ଡ ପୁରା ଯେଉଁଟା କୁହନ୍ତି, ଯେଉଁଟାକି ପ୍ରାୟତଃ ଭିଲେଜରେ ଶୁଣିବାକୁ ମିଳେ। ଅର୍ବାନ୍ ଏରିଆରେ ତ ଖାଲି ଗାଡ଼ି ସାଉଣ୍ଡ ହିଁ ଶୁଣିବାକୁ ମିଳିବ, ସକାଳ ହଉ କି ରାତି। ଗାଇଜ୍, ଏଇଗୁଡ଼ା ସବୁ ବିଲ ରହୁଛି ମାମୁଁ ଘର, ତା ସହିତ ଗାଁର ସମସ୍ତ ଲୋକଙ୍କର। ଦେନ୍ ଏପଟେ ବି ରହୁଛି କିଛି କିଛି। ଓକେ, ତାପରେ ଏଇ ଗାଁଟା ଆକ୍ଚୁଆଲି ଛୋଟ ଗାଁଟା। ତ ଦେଖନ୍ତୁ ଏସବୁ ଘର। ତ ଏଇଠୁ ଜଷ୍ଟ ଏଇଟା ହେଉଛି, ଏପଟୁ ଆସିଲେ ଏଇଟା ଫାଷ୍ଟ ଘର ରହୁଛି। ଦେନ୍ ତାପରେ ଅଳ୍ପ ମାତ୍ର ଘର ଅଛି, ବେଶୀ ନାହିଁ। ଆଉ ସେପଟୁ ଆସିଲେ ସେଇଟା ଫାଷ୍ଟ ଘର, ସେଇଟା ଫାଷ୍ଟ ଘର। ଦେନ୍ ଏଗୁଡ଼ା ସବୁ ଏଇଟା ଲାଷ୍ଟ, ବହୁତ କମ୍ ଘର। ଆଉ ଗାଇଜ୍, ଆର କିଛି ପାର୍ଟ ରହୁଛି ଆଉ ଗୋଟେ ଜାଗାରେ, ମାନେ ଏ ଗାଁର ଅଧା ପାର୍ଟ ଆଉ ଗୋଟେ ଜାଗାରେ ଅଛି, ଯାହାଦ୍ୱାରା କି ପୁରା ଇଏ ଗାଁଟା ପୁରା ଛୋଟ ହେଇଯାଉଛି। ଗାଇଜ୍, ଏଇ ଯେଉଁ ଜାଗାଟା, ଇଏ ଗୋଟେ କ୍ଲବ୍ ଘର ବାରଣ୍ଡାଠାରୁ ବି କମ୍ ନୁହଁ। ଆଉ ଉପର ବେଳା ଏଠି ସବୁ ସ୍ତ୍ରୀ ଲୋକମାନେ ବସି ଖଟି କରନ୍ତି। ଆଉ ସନ୍ଧ୍ୟା ହେଲା ମାନେ ମାମୁଁ, ମୁଁ, ଆମେ ସବୁ ଏଠି ଚେୟାର ପକେଇ ବସି ଗପୁ। ଆଉ ସେଇ ଯେଉଁ ଚାକୁଣ୍ଡା ଗଛ, ସେ ଚାକୁଣ୍ଡା ଗଛ ମୂଳେ, ସେଇ ଯେଉଁ ଗଛ ମୂଳେ, ମାନେ ମଝିରେ ଯେଉଁ ଟିକେ ସ୍ପେସ୍ ଅଛି ସେଠି, ଏଠୁ ଦେନ୍ ସେଠି ବସିକିନା ମାମୁଁ ଆର ଗପାଗପି କରନ୍ତି। ଖରାବେଳ ସାରା ପବନ ଫବନ ଖାଆନ୍ତି, ପୁରା ଖୋଲା ପବନ। ଆଉ ଏଇ ଯେଉଁ ଘରଟା ଦେଖୁଛନ୍ତି, ଏଇଟା ହେଲା ବୀଣାମାଙ୍କ ଘର। ଯେଉଁ ପରଦିନ ଭିଡ଼ିଓରେ, ଡେ 2ର ଭିଡ଼ିଓରେ ଯେଉଁ ମୁଁ ପଣସ ଛଡ଼ିଲା ବେଳେ ଯେଉଁ ସ୍ତ୍ରୀ ଲୋକଙ୍କର ଭିଡ଼ିଓ ବନେଇଥିଲି, ସେ ହେଲେ ବୀଣାମା, ତାଙ୍କ ଘର ସେଇଟା। କ'ଣ ଶ୍ରଦ୍ଧା ଡାକୁଛି? ହଁ ସାର୍। କୁଆଡ଼େ ଯାଇଛି? ଆରେ କ'ଣ ହେଲା? ମୁଁ ଯାଉନି। କ'ଣ ହେଲା? କାନ୍ଦୁଛୁ କାହିଁକି? ଆରେ କହୁନୁ, କାନ୍ଦୁଛୁ କାହିଁକି? ଏ ମାଡ଼େଇ ମାଡ଼େଇ ନା ମାଡ଼େଇଟି। ହଉ, ଆଉ ତୁ କ'ଣ ସକାଳୁ ପୁରା ଉଠିକିନା ବୁଲୁଛୁ ଆଜି? ଗାଧେଇ ସାରିଲୁ? ଗାଧେଇ ସାରିଲୁ? ତୁ ତା ମାମା, ତା ମାମାକୁ ଡାକିଦେ, ତା ମାମାକୁ ଡାକିଦେ। ହଁ, ତା ମାମା କିଏ? ହଁ, ଯାଉନ ଡାକିଦେବୁ। କାହିଁ ଡାକୁଛନ୍ତି? ଏଇରେ ମାଡ଼େଇ, କ'ଣ କହୁନୁ? ଏ 30 ବର୍ଷ ହେଇଗଲା। ଛୋଟବେଳୁ ଆଉ ଦେଖିବାକୁ ସେମିତି ଆଉ ନା?
କାହିଁକିନା ମୁଁ ଆଇଲା ପରେ ଇଏ ଲାଇନ୍ ହେଇଯାଏ।
ତମେ ଆଇଲା ପରେ? ଓହୋ।
ମୁଁ ଯେତେବେଳେ ଛୋଟଟେ ହେଇଥିଲା, ସେଠି ଗୋଟେ ଖୁଣ୍ଟି ଥିଲା, ସନ୍ଧ୍ୟା ରଖି ମୁଁ ସେଠି ମୁଗ ପକେଇକିରି ଆଣେ ଘରେ।
ଓହୋ, ହଁ, ସବୁ ଆଉ କୋଉଠି କ'ଣ ଲୁହା ଖୁଣ୍ଟି ଅଛି? ବହୁତ ଜାଗାରେ ପୁରା ଭାଙ୍ଗିଗଲାଣି ଏ।
ଇଏ କଣ ତା ଦେହରେ ଖୁଣ୍ଟି ଖାଲି ତାର ଆସ୍ତା ଗୋଟେ ଦେଇଛି।
ହଁ ଭାଇ, ଆଉ ଏଥିରେ କ'ଣ ମାନେ ଇଏ ସମ୍ଭାଳି ପାରିବ? ଖାଲି ସେମିତି ବଙ୍କା ହେଇକିନା ଅଛି। ଆଉ ସବୁଆଡ଼େ ତ ଏବେ ଇଏ ଖୁଣ୍ଟି। ଆଉ ଦେଖନ୍ତୁ, ଏଇଟା ହେଉଛି ଶ୍ରଦ୍ଧାର ଲଞ୍ଚ ବକ୍ସ। ଇପି ଆଜି ନେଇକି ଯାଉଛି। ଇପି ନଗଲେ ତାର ଲଞ୍ଚ କ'ଣ, ବ୍ରେକଫାଷ୍ଟ କ'ଣ, କିଛି ହେବନି। ଶ୍ରଦ୍ଧା ଆଉ ପିୟୁଷକୁ ନେବା ପାଇଁ ମୁଁ ରେଡ଼ି। ଆଉ ଆଜି ମୁଁ ଆଲୋକମ ଗାଡ଼ି ନେଇ ଯାଉଛି। ଏ ଫୁଲେଇ, ଏତେ ଫୁଲେଇ କାନ୍ଦି କାନ୍ଦି ଯାଉଛି। ଚକୋଲେଟ୍ ଖାଇବ ବୋଲି ଆଜି କାନ୍ଦୁଛି। ହଁ ହଉ, ମୁଁ ବନ୍ଦ କରୁଛି ତ, ଆଉ କାନ୍ଦେ ନା। ଚୁଇଁ ଆଜି ଯିବ ସ୍କୁଲ, ହେଲା?
ତୁ ଯିବୁ ସ୍କୁଲ ଯିବୁ? ତତେ ଆଜି ମୁଁ ସ୍କୁଲରେ ଛାଡ଼ିଦେବି, ହେଲା? ରହିବ, ପଢ଼ିବୁ, ହେଲା? ବ ଚୁଇଁ, ତୁ କ'ଣ ନେବୁ? ପିୟୁଷ, ତୋର? ହଁ, ଆଣେ, ଯୋଉଟା ଆଣିଛୁ ଆଣେ।
ବାପନ ଭାଇ କହୁଛି ଏଇ ଗୋଟେ ନବ।
ହଁ, ତାକୁ ଦଉନୁ, ତାକୁ ଦେ, ତା ଗୋଟେ ଆଣେ। ଝୁଅ ଏଇ ନେବୁ? ହଉ ହଉ, ସେଥିରୁ ତାକୁ ତୁ ଗୋଟେ ଆଣେ। ଗୋଟେ କାମ କର, ତୁ କାହାକୁ କହିବୁନି, ହେଲା? ମୁଁ ତୋର ଗୋଟେ ଜାଗାରେ ଲୁଚେଇ ଦେଉଛି। ତ ମାମାକୁ କହିବି ମୁଁ ତ ଛାଡ଼ି ଯାଇଛି ସ୍କୁଲରେ, ହେଲା? ଯା, ଲୁଚି ଯା, ଲୁଚି ଯା, ଯା, ହଁ ଭିତରେ ପଶି ଯା, ସେଇଠି ଠିଆ ହ, ଯା, ସେ ପାହାଚ ଉପରେ ଠିଆ ହ, ଯାଉନ, ଯା। ଚାଲ, ମୁଁ ତ ଛାଡ଼ି ଆସୁଛି, ଯା। ଆ ଦେଖ, ତୁ ଏଇଠି ଠିଆ ହବୁ, ହେଲା? କୁଆଡ଼େ ଯିବୁନି। ମୁଁ ତ ମାମାକୁ ପଚାରିବି, ହେଲା? ତୁ କହିବୁ। ରହିଥା, ଇଆଡ଼େ ଇଆଡ଼େ ଚାଲ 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 ଚାଲ, ସିଆଡ଼େ ଚାଲ, ସିଆଡ଼େ ଚାଲ, ସିଧା ଚାଲ। ଆ ଇଆଡ଼େ ଆ। ସେଇଟା ସେଇଟା ମାଉସୀ। ନାଇଁ ରେ, ଏ ରହିଲା।
କୋଉ ଛାଡ଼ିଲୁ?
ତାକୁ ସେଇଠି ରଖିଦେଇକି ଯାଇଛି।
ସିଏ କଣ ରହିବ?
ସେ କହିଲା ମୁଁ ରହିବି, ତାପରେ ସଦା ପାଖରେ ବଇଛି ବା।
ହଁ, ସତ ନା?
ସତରେ ବା। ସେ ରହିଲା, ସେ କହିଲା 11ଟା ଆସିବ ଆଉ ଚକୋଲେଟ୍ ଦେଇଥିଲି, ସେ ରହିଛି ଆଉ।
ଏ ବୋଉ, ସେ ଗାଧେଇବ, ଖାଇବ, ସେ କଣ ଏତେ ସମୟ ରହିବ?
ହଁ, ସେ କିଛି ନାହିଁ, ରହିଯିବ, 11 ବେଳକୁ ଆସିବ।
ସେ କାନ୍ଦିବ।
ନା ମ।
ନାଇଁ ନା, ଏ ମିଛୁଆ।
ଦେଖିବନି, ଚାଲୁନ।
ପାଣି ପିଇବ କିଲୋ ହେଇଯିବା, ରହିଥାନ୍ତା, କାନ୍ଦିଥାନ୍ତା।
ତୁ ରହିନଥାନ୍ତୁ?
ଏତେ ମିଛୁଆ।
ତୁ ରହିନଥାନ୍ତୁ?
ଏରେ ଭାଇ, ଏତେ ମିଛୁଆ, ମିଛୁଆ କି ହେଲେ ତାକୁ ମୋ ଚକୋଲେଟଟା ଦେଇଛି। ଜାଣିଛୁ, ଲାଭ କରିବାକୁ ଭାଇର ଲାଭ କରି ଦେଇଥିଲୁ।
ଟିକେ ମୁହଁ ମୋଡ଼ିଲୁ, ମୁହଁ ମୋଡ଼ି ଦେ। ଢିସୁମ୍ ଢିସୁମ୍। ଚକୋଲେଟ୍ ନୁହେଁ, ଏଇଟା ବନ୍ଧୁକ। କ'ଣ ସେଇଟା? କ'ଣ କହୁଛୁ? ମୁଁ ବୁଝିପାରୁନି ତୋ କଥା। କ'ଣ କହୁଛୁ? ଓଇ, ଯିବି କୁଆଡ଼େ ଖେଳିଆ? ତୁ ମୋତେ ସେଦିନ ପିଜୁଳି ଦେଇଥିଲୁ ମାଗିଲା ବେଳେ, ମୁହଁ ମୋଡ଼ିଥିଲୁ ନା ନାଇଁ? ମୁଁ ଏବେ ମୁହଁ ମୋଡ଼ିଦେବି। ନା, ମୁଁ ଯିବିନି, ତୁ ଯା। କାଇଁ ଶ୍ରଦ୍ଧାକୁ ଡାକୁନୁ, ଖେଳିବ। ତୁ ସେଦିନ କହୁଥିଲୁ ଶ୍ରଦ୍ଧା ସାଙ୍ଗ ହବୁ, ଶ୍ରଦ୍ଧାକୁ ଡାକୁନୁ, ଡାକୁନୁ ଶ୍ରଦ୍ଧାକୁ। କ'ଣ ଖେଳିବା? ହଉ ଚାଲେ, ଖେଳନା ବାହାର କର ଏବେ।
ନା।
ସାଢ଼େ ନେଇକି ଯିବା କୁଆଡ଼େ? ନାଇଁ, ସାଢ଼େ ନୁହେଁ, ଏଇଠି ଖେଳିବା। ନାଇଁ, ଏଇଠି ଖେଳିବା, ଏଇଠି। ନା, ମୁଁ ଯିବିନି, ଥାଉ, ତୁ ଯା। ମୁଁ ଯିବିନି। ନା, ମୁଁ ଯିବିନି। ତୁ ଖେଳୁନୁ, ମୁଁ କ'ଣ ତୋ ସାଙ୍ଗ? ମୁଁ ତୋ ସାଙ୍ଗ ତ। ଗାଇଜ୍, ଫାଇନାଲି ଆଜି ମୁଁ ପାଇଥନ୍ର ଚାପ୍ଟର 3 କମ୍ପ୍ଲିଟ୍ କରିଦେଲି। ଏହି ଚାପ୍ଟରଟା ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥିଲା, କାରଣ ଏଥିରେ ଆମେ ଲିଷ୍ଟ ଆଉ ଟପଲ୍ ଦୁଇଟା ଇମ୍ପୋର୍ଟାଣ୍ଟ ଡେଟା ଷ୍ଟ୍ରକ୍ଚର୍ ଶିଖିଲୁ। ପ୍ରଥମେ ଲିଷ୍ଟରେ ମୁଁ ଶିଖିଲି କେମିତି ଗୋଟିଏ ଲିଷ୍ଟ କରାଯାଏ, ଇଣ୍ଡେକ୍ସିଂ କେମିତି କାମ କରେ, ସ୍ଲାଇସିଂ କେମିତି କାମ କରେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ଲିଷ୍ଟ ମ୍ୟୁଟେବୁଲ୍, ମାନେ ଲିଷ୍ଟ କ୍ରିଏଟ୍ ହେଇଗଲା ପରେ ମଧ୍ୟ ଆମେ ତା ଭିତରେ ଥିବା ଭ୍ୟାଲ୍ୟୁକୁ ଚେଞ୍ଜ କରିପାରିବା, ନୂଆ ଭ୍ୟାଲ୍ୟୁ ଆଡ଼୍ କରିପାରିବା, ରିମୁଭ୍ କରିପାରିବା, ଦେନ୍ ଇନସର୍ଟ କରିପାରିବା ଆଉ ବହୁତ ପ୍ରାକ୍ଟିକାଲ ଅପରେସନ୍ କରିପାରିବା। ତାପରେ ମୁଁ ଟପଲ୍ ଟପିକ୍ କମ୍ପ୍ଲିଟ୍ କଲି। ଟପଲ୍ ଦେଖିବାକୁ ଲିଷ୍ଟ ପରି ଲାଗେ, କିନ୍ତୁ ଗୋଟିଏ ମେଜର ଡିଫରେନ୍ସ ଅଛି। ଟପଲ୍ ଇମ୍ୟୁଟେବୁଲ୍, ମାନେ କ୍ରିଏଟ୍ ହେଇଗଲା ପରେ ତା ଭିତରେ ଥିବା ଭ୍ୟାଲ୍ୟୁକୁ ଆମେ ଚେଞ୍ଜ କରିପାରିବା ନାହିଁ। ଯେଉଁଠି ଡେଟା ସେଭ୍ କରିବା ପାଇଁ ରଖାଯାଏ, ସେଠି ଟପଲ୍ ୟୁଜ୍ କରାଯାଏ। ଏଇ ଯେଉଁ ଟ୍ୟୁଟୋରିଆଲ୍ ମୁଁ ଦେଖୁଥିଲି, ସେଇଟା ଅପନା କଲେଜର। ଦେନ୍ ମୁଁ ଭିଡ଼ିଓ ଯେଉଁଗୁଡ଼ା ଖାଲି ଦେଖି ନାହିଁ, ଦେନ୍ ପ୍ରାକ୍ଟିସ୍ ମଧ୍ୟ କରିଛି ଏକ୍ଜାମ୍ପଲ୍ସ ଗୁଡ଼ା। ଦେନ୍ ତା ସହିତ ନିଜେ VS କୋଡ଼୍ରେ ରନ୍ ମଧ୍ୟ କରିଛି, ଏରର୍ ଆସିଲେ ସଲ୍ଭ ବି କରିଛି। ମୋର ହିସାବରେ କୋଡ଼ିଂରେ ପ୍ରାକ୍ଟିସ୍ ହିଁ ସବୁଠୁ ଇମ୍ପୋର୍ଟାଣ୍ଟ। ମୁଁ ଜାଣିଛି ମୋର ଜର୍ଣ୍ଣି ଏବେ ଷ୍ଟାର୍ଟ ହେଇଛି, ବହୁତ କିଛି ଶିଖିବାର ଅଛି ଏବେ ମୋତେ। ମୁଁ ଏକ୍ସପର୍ଟ ନୁହେଁ, ମୁଁ ମଧ୍ୟ ଲର୍ଣ୍ଣର୍, କିନ୍ତୁ ଗୋଟେ ଟାର୍ଗେଟ୍ ଅଛି ଡେଲି କନସିଷ୍ଟେନ୍ସି ମେଣ୍ଟେନ୍ କରିବା ପାଇଁ, ପ୍ରତ୍ୟେକ ଦିନ କିଛି ନା କିଛି ନୂଆ ଶିଖିବା ପାଇଁ ଆଉ ସେଇଟା ଆପଣମାନଙ୍କ ସହ ସେୟାର କରିବା ପାଇଁ। ଯଦି ଆପଣ ବି ପାଇଥନ୍ କିମ୍ବା ଯେକୌଣସି ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ଶିଖିବାକୁ ଚାହୁଁଛନ୍ତି, ତାହେଲେ ମୋର ରିକ୍ୱେଷ୍ଟ, ଡେଲି ମାତ୍ର 30 ମିନିଟରୁ ଗୋଟେ ଘଣ୍ଟା ପ୍ରାକ୍ଟିସ୍ କରନ୍ତୁ। ବିଲିଭ୍ ମି, କନସିଷ୍ଟେନ୍ସି ଥିଲେ ଆସ୍ତେ ଆସ୍ତେ ଇମ୍ପ୍ରୁଭମେଣ୍ଟ ଡେଫିନେଟଲି ଦେଖିବାକୁ ମିଳିବ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।